ରାତିରେ ଆସୁନି, ଏଗୁଡ଼ା ସବୁ ଗୋଟେ ଛିଡ଼ା ହଉଛି।
ହଁ, ଏସବୁ ସରକାରୀ ଭବନ ସବୁ।
ଗେଟ୍ଟା ସେପଟ ସାଇଡ଼୍ ଦେଖାଯିବ ନା?
ହଁ, ସେପଟେ ଦେଖାଯିବ। ତୋ ପରି।
ଗୋଟେ ରାତି 12 11ଟା ହେଲାଣି, ବସିକି ଭିଡ଼ିଓ ଚଲାଉଛି ହେଲା। ମୁଁ ତାକୁ କହିଲି, ମାନେ ଭାଇ, ତ ତମ ଏକା ପଇସା ଦେଇଛ, ଆଉ ସାଉଣ୍ଡଟା କମ୍ କରୁନ। ମାନେ ଓଡ଼ିଆ ନଥିଲା। ମୁଁ ଆଣି ସେ ମୁଣ୍ଡ ଟେଲି ଟେଲିକା ହେଇନି ଏପଟକୁ, ପୁଣି ଯିବି ସେଠୁ। ସିଏ ହଉଛି ଆଉ ଗୋଟେ ଓଡ଼ିଆ ଲୋକଟେ କହିଲା, ତାର ଉପରଟା ଥିଲା, ମୁଁ ତ ତମେ ଉପର ସିଟ୍ ଲେଡ଼ିସ୍ ତଳେ। ମୁଁ ମୋ ଗୋଡ଼ଟା ବା ମୋଡ଼ି ହେଇଯାଇଛି, ମୁଁ ଉଠି ପାରିବିନି ଉପରୁ, ବାହାର ଓହ୍ଲେଇ ପାରିବିନି ତଳକୁ। ସେ ବି ଚୁପ୍।
ସେ ଦେଖିଲା, କ'ଣ କରିବାକୁ ଆଉ?
ପୁରା ମୋ ଗୋଡ଼ ଧରିଛି, ମାନେ ମୋଡ଼ି ହେଇଯାଇଛି ନା, ମୁଁ ଚାଲିକି ଉପରୁ ଉଠି ପାରିବିନି, ମୋ ଗୋଡ଼ ଧରେ। ଆଉ କିଛି କହିଲାନି। ଜାଣିନାହିଁ ତ ଦବନି ଆଉ। ତେଣୁ ତା ପୂର୍ବରୁ ଆଉ ଗୋଟେ ଲୋକ ସହିତ ଝଗଡ଼ା କରିଛି।
ସେ ଜାଣିଗଲା ଇଏ ଦବନି।
ସେ ଲେଡ଼ିସ୍ଟା ମୋ ମୁହଁ ବନେଇ ମୁଁ ଅନେଇଲେ ଭଲ। 3 ମାସ ଆଗରୁ ଆମେ ଟିକେଟ୍ କରି କରିକି।